ନମସ୍କାର, ସଲାମ, ପ୍ରଣାମ ଏବଂ ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସମସ୍ତଙ୍କ ପାଇଁ ଇନଫର୍ମେସନର ଖବର ନେଇକରି ଆସିଛି, ଯେଉଁଟା ଆମ ଓଡ଼ିଶା ତଥା ସମସ୍ତ ଏଜୁକେଟେଡ୍ ଲୋକ ଜାଣିବା ନିହାତି ଦରକାର। ତ ବର୍ତ୍ତମାନ ଆମ ଓଡ଼ିଶାକୁ ଏକ ନୂତନ ଟେଷ୍ଟ ଆସିବାକୁ ଯାଉଛି ଏବଂ ତାହା ହେଉଛି ନାର୍କୋ ଟେଷ୍ଟ। ଏବଂ ଏହି ନାର୍କୋ ଟେଷ୍ଟ କରିବାକୁ ନବ ଦାସ ହତ୍ୟା ମାମଲାରେ ଆମ ଓଡ଼ିଶା ସରକାର ଗୋପାଳ ଦାସଙ୍କୁ ଗୁଜରାଟ ପଠାଇଥିଲେ, ଯେଉଁଥିରେ ଅନେକ ଅର୍ଥ ବ୍ୟୟ ହୋଇଥିଲା। ଏଣୁ ଏହି ଟେଷ୍ଟ ଆମ ଓଡ଼ିଶା ରାଜ୍ୟରେ ଏବେ ହେବାକୁ ଯାଉଛି, ଯାହାଦ୍ୱାରା ଏହି ଟେଷ୍ଟରେ ଓଡ଼ିଶା ବାହାରକୁ ଯିବାକୁ ହେବ ନାହିଁ। ତ ଦର୍ଶକ ବନ୍ଧୁ, ସେହି ନାର୍କୋ ଟେଷ୍ଟ କ'ଣ, କାହାକୁ ନାର୍କୋ ଟେଷ୍ଟ କୁହାଯାଏ, କେମିତି ଟେଷ୍ଟ କରାଯାଏ, ସମ୍ପୂର୍ଣ୍ଣ ବିଷୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣ ଯଦି ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଯେତେ ବି ଲାଟେଷ୍ଟ ଇନଫର୍ମେସନର ଖବର ରହିଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିପାରିବ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଡାକ୍ତରଖାନାରେ blood test, urine test, ultrasound test ଭଳି ଅନେକ ଟେଷ୍ଟ ଜାଣିଥିବେ। ସେହିପରି ନାର୍କୋ ଟେଷ୍ଟ ଏକ ଟେଷ୍ଟ ଅଟେ, ଯାହା ବିଭିନ୍ନ ଅପରାଧୀ ମାମଲାରେ ଟେଷ୍ଟ କରାଯାଏ। ଏହି ଟେଷ୍ଟ ଜଣେ ଅପରାଧୀର ସତ୍ୟତା ଜାଣିବା ପାଇଁ କରାଯାଇଥାଏ। ଯେପରି ଜଣେ ବ୍ୟକ୍ତି ବହୁତ ବଡ଼ ଦୋଷୀ ଅଟେ ଏବଂ ସେ ତାର ଦୋଷକୁ ଗ୍ରହଣ କରୁନାହିଁ, ତେବେ ଏହି ବ୍ୟବଧାନରେ ନାର୍କୋ ଟେଷ୍ଟ କରାଯାଇଥାଏ, ଯାହାଦ୍ୱାରା ଏହି ଟେଷ୍ଟରେ ସେ ନିଜର ସମସ୍ତ ସତ୍ୟତା ନିଜେ କହିଥାଏ। ଏହି ଟେଷ୍ଟ ଚୋରି, ଡାକୁ, ପ୍ରେମ ତଥା ହତ୍ୟା ଭଳି ମାମଲାରେ ଏହି ଟେଷ୍ଟ କରାଯାଇଥାଏ। ଏହି ଟେଷ୍ଟ କିଭଳି କରାଯାଇଥାଏ? ଏହି ଟେଷ୍ଟରେ ଜଣେ ଦୋଷୀକୁ ସୋଡିୟମ ପେଣ୍ଟୋଥଲ ନାମକ ଏକ ଇଞ୍ଜେକ୍ସନ ଦିଆଯାଇଥାଏ, ଯାହାଦ୍ୱାରା ସେ ଆରୋପି କମ ମାତ୍ରାରେ ବେହୋସ ହୋଇଥାଏ। ତେବେ ଏହି ମୁହୂର୍ତ୍ତରେ ତାକୁ ଯୋଉ ପ୍ରଶ୍ନ କରାଯାଇଥାଏ, ସେ ତାର ଉତ୍ତରକୁ ନ ଲୁଚାଇ ସବୁ କଥା ସତ କହିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଟେଷ୍ଟ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ସରକାର ପକ୍ଷରୁ ସ୍ଥାପନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ କହିବେ ଏହି ନାର୍କୋ ଟେଷ୍ଟ ବିଷୟରେ? କ'ଣ ଆପଣ ଏହି ନାର୍କୋ ଟେଷ୍ଟ ବିଷୟରେ ଆଗରୁ ଜାଣିଥିଲେ? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।